ପଦ୍ମପୁର ପାଇକମାଲ ସରେଇକେଲା ଗାଁରେ ଉତ୍ତେଜନା। କାଲି ନିର୍ବାଚନ ପୂର୍ବରୁ ଆଜି ବିଜେଡି ଟଙ୍କା ବାଣ୍ଟୁଥିବାର ଅଭିଯୋଗ। କିଛି ଲୋକଙ୍କୁ ଗ୍ରାମବାସୀ ଅଟକ ରଖିଥିବାର ସୂଚନା। କାଲି ପଦ୍ମପୁର ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 319 ବୁଥ ଅଭିମୁଖେ ପୁଲିଂ କର୍ମଚାରୀ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ। ସାଇଲେନ୍ସ ପିରିୟଡରେ କଡ଼ାକଡ଼ି ଚେକିଂ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। କାଲି ସନ୍ଧ୍ୟା 6:30 ଯାଏ ଏକ୍ଜିଟ୍ ପୋଲ୍ ବାରଣ। କ୍ଷମା ମାଗିଲେ ଡ୍ରୋନ୍ରେ ଶ୍ରୀମନ୍ଦିରର ଭିଜୁଆଲ ଉତ୍ତୋଳନ କରିଥିବା ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ଶ୍ରୀମନ୍ଦିର ନୋ ଫ୍ଲାଇ ଜୋନ୍ ବୋଲି ଜାଣିନଥିବାର ସଫେଇ। ସୋସିଆଲ ମିଡିଆରୁ ସବୁ ଭିଜୁଆଲ ହଟାଇଥିବା କହିଲେ ଅନିମେଷ। ଟଳିଲା ବଡ଼ ଅଘଟଣ। କଳାହାଣ୍ଡି କଲ୍ଲାପଡ଼ାରେ ଓଲଟି ପଡ଼ିଥିବା ଟ୍ୟାଙ୍କରରୁ ବନ୍ଦ ହେଲା ଗ୍ୟାସ୍ ଲିକ୍। 6 ଘଣ୍ଟାର କସରତ ସଫଳ। ବିପଦ ଏଡ଼ାଇବାକୁ ଖାଲି କରାଯାଇଥିଲା ଚାରୋଟି ଗାଁ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ଚାଲିଛି ଭୋଟିଂ। 250ଟି ୱାର୍ଡ ପାଇଁ 13,638 ବୁଥ। ଭୋଟଦାନ କେନ୍ଦ୍ରରେ ଲମ୍ବା ଧାଡ଼ି। ଏଥର ବିଜେପି ଓ ଆପ୍ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଏବଂ India Bangladesh one day series Sher Bangla ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍। ଟସ୍ ଜିତିବା ପରେ ପ୍ରଥମେ ଫିଲ୍ଡିଂ କରୁଛି ଘରୋଇ ଟିମ୍। ଭାରତ ତରଫରୁ ଡେବ୍ୟୁ କଲେ କୁଲଦୀପ ସେନ।